ଆଜି ଶନିବାର ମଧ୍ୟାହ୍ନ 12ଟାରେ ଭେଡ଼େନ ବ୍ଲକ ରେମଣ୍ଡା ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ନୂତନ ଭାବରେ ପାଉଥିବା ହିତାଧିକାରୀଙ୍କୁ 1000 ଟଙ୍କା ଭତ୍ତା ଓ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ସହ ବ୍ୟାଗ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସମ୍ମାନିତ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ, ବ୍ଲକ ଉପାଧ୍ୟକ୍ଷ ଡୋଳାମଣି କ୍ଷେତି, ସରପଞ୍ଚ ଉଦ୍ଧବ ବାରିକ, ଇଓ ରାଧାକାନ୍ତ ପ୍ରଧାନ, ଯୋଗାଣ ସହାୟକ ସୌଦାମିନୀ ସାହୁ, ଗ୍ରାମ ରୋଜଗାର ସେବକ ଅଜୟ ବିଶି ପ୍ରମୁଖ ଯୋଗଦାନ କରିଥିଲେ।
ରାଜକୁମାରୀ
ରାସନ କାର୍ଡ଼ଧାରୀ ହିତାଧିକାରୀଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ 20 ଜଣଙ୍କୁ ହଜାରେ ଟଙ୍କା ଓ ବ୍ୟାଗ୍ ଦିଆଯାଇଥିବା ବେଳେ ମଧୁବାବୁ ପେନ୍ସନରେ ନୂତନ ଭାବେ ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା, ଅବିବାହିତା, ବାର୍ଦ୍ଧକ୍ୟ ଭତ୍ତା ଆଦି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସମୁଦାୟ 340 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।